ଏଇଟା ଆମର କଉପୁରୀ ମାଛ ଦେଖିପାରୁଥିବେ, ତାର ମୁହଁ କେମିତି ଦେଖିପାରୁଥିବେ, ମାଛ ପରି ବି ଦେଖାଯାଉନି। ମାତ୍ର ତାର ଡେଣା ଅଛି, ଦେଖିପାରୁଥିବେ ଡେଣା। ତା ଶରୀର ଦେଖୁଥିବେ, ଗୋଟେ କଣ୍ଟା କଣ୍ଟା ପରି ତାର ଶରୀର ଅଛି। ତାର ମୁହଁଟା ପୁଣି ଦେଖିବ ଟିକେ, ଦାନ୍ତ ବି ଅଛି। ଏଇ ମାଛ ନଦୀରୁ ମାଛ ଆଣିବା ପାଇଁ ଗଲାବେଳେ ଧରା ହେଇଥିଲା ଏଇ ମାଛଟି। ଏଟା ଅଛି ଛୋଟ ମାଛଟା, ତା ବଡ଼ ହେଲେ ତ 10ରୁ 12 କେଜି କିଲୋ ଭିତରେ ହେବ। ଦେଖିବେ, ପାଣିରୁ ବାହାରକୁ ଆଣିଲା ବେଳେ ବି ତାର ଦେଖିଥିବ ପଦାରେ ବି ତାର ନିଶ୍ୱାସ ମାରିଛନ୍ତି। ତା ଶରୀରରେ କଣ୍ଟା କଣ୍ଟା ଦେଖାଯାଉଛି ବୋଧେ, ଡେଣା ପରେ ଖାଲି ଏରୋପ୍ଲେନ୍ ଫ୍ଲାଇଟ୍ ପରି ଦେଖାଯାଉଛି। ଏଇ ମାଛର ନାଁ ତ ଆମେ ଜାଣିନି, ଲୋକ ସବୁ କହିଲେ ରକେଟ ମାଛ ବୋଲି କହିଛନ୍ତି। ତାଙ୍କେ ଆଖି ଦୁଇଟାକୁ ଛୋଟ ଛୋଟ ଦେଖାଯାଉଛି, ଦେଖିପାରୁଥିବେ। ୟାର ପାକ୍ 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 କରୁଛନ୍ତି। ମାନେ ଅନେକ ପ୍ରକାର ମାଛ ଦେଖିଛି, ଏ ମାଛ କେବେ ପ୍ରଥମ ଥର ଦେଖୁଛି। ଏଟା ପାଣିରେ ଛଡ଼ା ଅଛି, ବାଲ୍ଟି ଭିତରେ ଛଡ଼ା ଅଛି, ଦେଖୁଥିବେ ଏଟା। ଏଇ ମାଛଟା ବାଲ୍ଟିରେ ଛଡ଼ା ଅଛି, ଦେଖିବା କେତେ ବଡ଼ ଅଛି। ଯଦି ମାଛର ନାଁ ଜାଣିଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗିଥାଏ ଭିଡ଼ିଓଟାକୁ। ଏମିତି ମୋଟିଭେଟ୍ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କର ଭଲ ପାଇବା।